କୁହାଯାଏ ପ୍ରେମ ଅନ୍ଧ। ପ୍ରେମରେ ପଡ଼ିଲେ ମଣିଷ କ'ଣ ନ କରେ? ଭୁଲିଯାଏ ଦିନରାତି, ଭୁଲିଯାଏ ଶତ୍ରୁ ମିତ୍ର, ଭୁଲିଯାଏ ଦୂର ଓ ନିକଟ। ଏକଥା ପୁଣି ଥରେ ପ୍ରମାଣିତ ହୋଇଛି। ପ୍ରେମରେ ପଡ଼ି ଜଣେ ଯୁବକ ନିଜ ଘରଠାରୁ ହଜାର ହଜାର କିଲୋମିଟର ଦୂର ଯିବାକୁ ସ୍ଥିର କରିଛନ୍ତି। ଏପରିକି ଶତ୍ରୁ ଦେଶକୁ ଯିବାକୁ ସାହସ କରି ନିଜ ଜୀବନକୁ ବିପଦରେ ପକାଇବାକୁ ବି ଡରି ନାହାନ୍ତି। ଭାରତ ପାକିସ୍ତାନ ସୀମାରୁ ଏଭଳି ଜଣେ ଯୁବକଙ୍କୁ ଧରିଛି ବିଏସ୍ଏଫ୍।
ଗଦର ସିନେମାରେ ଜଣେ ଭାରତୀୟ ଯୁବକଙ୍କ ସହ ପାକିସ୍ତାନୀ ଯୁବତୀଙ୍କ ପ୍ରେମ କାହାଣୀ ସମ୍ପର୍କରେ ସମସ୍ତେ ଜାଣିଥିଲେ। ଏବେ ଏ ପ୍ରକାର ଘଟଣା ସତସତିକା ଘଟିଛି। ଗୁଜୁରାଟର କଚ୍ଛ ଅଞ୍ଚଳରେ ପାକିସ୍ତାନୀ ସୀମା ନିକଟରୁ ଜଣେ ଯୁବକଙ୍କୁ ଧରିଛି ବିଏସ୍ଏଫ୍। ପ୍ରକୃତରେ ଏହି ଯୁବକଙ୍କ ସମ୍ପର୍କରେ ପୂର୍ବରୁ ଆଲର୍ଟ ଥିଲା ବିଏସ୍ଏଫ୍, କାରଣ ସ୍ଥାନୀୟ ପୋଲିସ ତାଙ୍କୁ ପୂର୍ବରୁ ଖୋଜୁଥିଲା। ଏ ହେଉଛି ଗୁଜୁରାଟ କଚ୍ଛ ସମୁଦ୍ରକୂଳିଆ ଅଞ୍ଚଳର ଦୁର୍ଗମ ଅଞ୍ଚଳ। ଏ ଅଞ୍ଚଳ ଲାଗିଛି ପାକିସ୍ତାନ ସୀମାକୁ। ଏଠାରୁ ମିଳିଥିଲା ଗୋଟିଏ ବାଇକ୍। ଏହାପରେ ଆରମ୍ଭ ହେଲା ଖୋଳତାଡ଼। ମହାରାଷ୍ଟ୍ରର ନମ୍ବର ପ୍ଲେଟ୍ ଦେଖି ସେଠାକାର ପୋଲିସକୁ ଖବର ଦିଆଗଲା। ତେବେ ଏଠାକୁ ମହାରାଷ୍ଟ୍ରର ବାଇକ୍ କିପରି ଆସିଲା ସେ ନେଇ ଅନୁସନ୍ଧାନ କରିଥିଲା ପୋଲିସ। ତାପରେ ସୂଚନା ଦିଆଯାଇଥିଲା ବିଏସ୍ଏଫ୍କୁ। ଶେଷରେ ଯେତେବେଳେ ଜଣେ ଅଜ୍ଞାତ ଯୁବକକୁ ବିଏସ୍ଏଫ୍ ଯବାନମାନେ ଧରି ପଚରାଉଚରା କଲେ, ସେତେବେଳେ ସାମ୍ନାକୁ ଆସିଲା ଚମକାଇ ଦେଲା ଭଳି ଦୃଶ୍ୟ। ଜଣାପଡ଼ିଛି, ସୀମା ସେପଟେ ଜଣେ ପାକିସ୍ତାନୀ ଯୁବତୀଙ୍କ ସହ ପ୍ରେମ କରି ବସିଛନ୍ତି ଯୁବକ ଜଣକ। ଆଉ ନିଜ ପ୍ରେମିକାଙ୍କୁ ଭେଟିବାକୁ ବାହାରିଥିଲେ ସେ। କେବଳ ସେତିକି ନୁହେଁ, ଯୁବକ ଜଣକ ମହାରାଷ୍ଟ୍ରରୁ କଚ୍ଛ ପର୍ଯ୍ୟନ୍ତ ବାଇକ୍ରେ ଆସିଥିଲେ। କଚ୍ଛର ରଣ ଅଞ୍ଚଳରେ ବାଲିରେ ବାଇକ୍ ଫସିଯିବାରୁ ସେ ବାଇକ୍କୁ ସେଠାରେ ଛାଡ଼ି ପାଦରେ ଚାଲି ଚାଲି ସୀମା ପାର କରିବାକୁ ବାହାରିଥିଲେ। ଶେଷରେ ସୀମା ପାର କରିବା ପୂର୍ବରୁ ବିଏସ୍ଏଫ୍ ହାତରେ ଧରାପଡ଼ିଲେ।
उसमें महाराष्ट्र के उस्मानाबाद जिले का ये लड़का है जो कुछ दिनों पहले वहाँ से मोटरसाइकिल लेके अपने घर से भागा था। उस्मानाबाद पुलिस ने हमारा कांटेक्ट किया और उसका मोबाइल के आधार पे उसका लोकेशन खड़ीर पुलिस स्टेशन के धोलावीरा विस्तार में आ रहा था।
କଚ୍ଛର ରଣ ଅଞ୍ଚଳରେ ପାଣିପାଗ ଓ ପରିବେଶ ଏପରି ଯେ ଏଠାକୁ ଯିବା ବେଶ୍ ବିପଦପୂର୍ଣ୍ଣ। ତେବେ ବାଲିରେ ଫସିଥିବା ବାଇକ୍ର ନମ୍ବର ପ୍ଲେଟ୍ରୁ ଏହା ମହାରାଷ୍ଟ୍ରର ଉସ୍ମାନାବାଦର ବୋଲି ଜାଣିବା ପରେ ସେଠାକାର ପୋଲିସରେ ଏକ ନିର୍ଦ୍ଦିଷ୍ଟ ରିପୋର୍ଟ ସମ୍ପର୍କରେ ଜଣାପଡ଼ିଥିଲା। ଜଣାପଡ଼ିଥିଲା ନିରୁଦ୍ଦିଷ୍ଟଙ୍କର ନାଁ ଜିସାନ। ଜଣାପଡ଼ିଥିଲା ତାଙ୍କ ଠିକଣା। ଅଧିକ ଖୋଳତାଡ଼ କରିବାରୁ ଜଣାପଡ଼ିଥିଲା ଜିସାନଙ୍କ ସହ ଜଣେ ପାକିସ୍ତାନୀ ଯୁବତୀଙ୍କର ସୋସିଆଲ ମିଡିଆରେ ବନ୍ଧୁତା ହୋଇଗଲା। ଯୁବତୀଙ୍କୁ ଭେଟିବା ପାଇଁ ସେ ଉସ୍ମାନାବାଦରୁ କେଉଁଆଡ଼େ ଯାଇଥାଇ ପାରନ୍ତି।
तो हमने शाम तक इंतज़ार किया उसका, और शाम को हम जो है पुलिस स्टेशन में जाकर एफआईआर दर्ज कराए कि हमारा बच्चा अभी तक घर वापस नहीं आया।
ସୀମା ଅଞ୍ଚଳରୁ ବାଇକ୍ ମିଳିଥିବାରୁ ଖୋଜାଖୋଜି ଜୋରଦାର କରିଥିଲା ପୋଲିସ। ଏ ଅଞ୍ଚଳରେ ସୀମାରେ ତାର ବାଡ଼ ନାହିଁ, କିନ୍ତୁ ସୀମାର ଉଭୟ ପକ୍ଷରେ ରହିଛି କଡ଼ା ପ୍ରହରା। ଏହି ବାଟ ଦେଇ ପାକିସ୍ତାନକୁ ଯିବା ବା ସେଠାରୁ ଆସିବା ପ୍ରାୟ ଅସମ୍ଭବ। ପୋଲିସ ପୁରା ଦିନ ଜିସାନକୁ ଖୋଜିଥିଲା। ଶେଷରେ ପିଲର ନମ୍ବର 1055 ପାଖରୁ ତାଙ୍କୁ ଠାବ କରିଥିଲା ବିଏସ୍ଏଫ୍ର ପାଟ୍ରୋଲିଂ ପାର୍ଟି। ଏବେ ତାଙ୍କୁ ପଚରାଉଚରା କରିବା ପାଇଁ ପୋଲିସ ହେଫାଜତରେ ଦିଆଯାଇଛି।
रण एरिया में जो तहकीकात की तो उसमें वो लड़के के स्टेप्स 4 किलोमीटर जितने अंदर रण में आ रहे थे, आगे भी उसको ट्रेस किया। फिर बीएसएफ की मदद लेके ये लड़का अभी कल शाम को हमें खावड़ा पुलिस स्टेशन की हद से 1055 पिलर नंबर के पास से बीएसएफ को मिला है।
ତେବେ ପ୍ରଶ୍ନ ଉଠୁଛି, ପ୍ରକୃତରେ ଜିସାନ କଣ କେଉଁ ଝିଅର ପ୍ରେମରେ ପଡ଼ିଛନ୍ତି? ଯାହାଙ୍କୁ ସେ ପ୍ରେମ କରୁଛନ୍ତି ସେ କଣ ପ୍ରକୃତରେ ଜଣେ ଝିଅ? ଜିସାନ କୌଣସି ହନି ଟ୍ରାପ୍ରେ ଫସି ନାହାନ୍ତି ତ? ଏ ସମସ୍ତ ଦିଗକୁ ନେଇ ଏବେ ଯାଞ୍ଚ ଚାଲିଛି। Bureau report, News 18 Odia.